ରାଜଭବନ ନିକଟ ପେଟ୍ରୋଲ ପମ୍ପରେ ବିସ୍ଫୋରଣ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଜଣଙ୍କର ମୃତ୍ୟୁ। ସୂଚନା ଦେଲେ ଏସ୍ସିବି ଜରୁରୀକାଳୀନ ଅଧିକାରୀ। ମୃତକଙ୍କ ଘର ଗଞ୍ଜାମ ଜିଲ୍ଲା। ରାଜଭବନ ପାଖ ପେଟ୍ରୋଲ ପମ୍ପ ରାସ୍ତାରେ ଯାତାୟାତ କଟକଣା ବଳବତ୍ତର, ସୂଚନା ଦେଲେ ପୋଲିସ କମିଶନର। ସ୍ଥାନ ସୁରକ୍ଷିତ ଘୋଷଣା ନ ହେବା ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ରହିବ। ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଆଜି ବିସ୍ଫୋରଣ ସ୍ଥଳ ଖୋଲାଯିବାର ସମ୍ଭାବନା ରହିଛି। କରୋନାର ପ୍ରକୋପ, ଦିନକରେ 78,500ରୁ ଅଧିକ ଆକ୍ରାନ୍ତ, 971 ମୃତ। ମୋଟ ମୃତ୍ୟୁ ସଂଖ୍ୟା 1,05,526କୁ ବୃଦ୍ଧି। କରୋନା ବିରୋଧରେ ଲଢ଼େଇ ପାଇଁ ପ୍ରଧାନମନ୍ତ୍ରୀଙ୍କ ସଚେତନତା ଅଭିଯାନ। ଆଜି ଟ୍ୱିଟର କ୍ୟାମ୍ପେନ୍ ଆରମ୍ଭ କରିବେ ପିଏମ୍ ମୋଦି। କୋଭିଡ ନିୟମ ମାନି ଚଳିବାକୁ ଲୋକଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁରୋଧ। କ୍ରାଇମ୍ ସିଟି ପାଲଟିଛି କି କ୍ୟାପିଟାଲ? ଭୁବନେଶ୍ୱରରେ ପୁଣି ଲୁଟେରାଙ୍କ ଆତଙ୍କରାଜ। ମୋବାଇଲ ଲୁଟ୍ ପରେ ଫୁଡ୍ ଡେଲିଭରି ବୟକୁ ଚଳନ୍ତା ଗାଡ଼ିରୁ ଠେଲିଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର।